ସତସଂଘ କମିଟି ପକ୍ଷରୁ ଶ୍ରୀ ଶ୍ରୀ ବଡ଼ମାଙ୍କ 131ତମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିକଟସ୍ଥ ଦେସେଲ ଗ୍ରାମର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏବଂ ମା'ମାନଙ୍କ ପ୍ରଚେଷ୍ଟାରେ ଶ୍ରୀ ଶ୍ରୀ ବଡ଼ମାଙ୍କ 131ତମ ମହାମହୋତ୍ସବ ପାଳିତ ହୋଇଯାଇଛି। ବ୍ରହ୍ମ ମୁହୂର୍ତ୍ତେ ଦେବ ମଙ୍ଗଳିକ, ଉଷା କୀର୍ତ୍ତନ, ପ୍ରାତଃ ବିନୀତି ପ୍ରାର୍ଥନା, ଶୁଭ ଜନ୍ମ ଲଗ୍ନ ଘୋଷଣା ଏବଂ ମାତୃ ସମ୍ମିଳନୀ ଓ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ଓ ସଦାଲୋଚନା ହୋଇଥିଲା। ଦୂରଦୂରାନ୍ତରରୁ ବହୁତ ଦୀକ୍ଷିତ ଏବଂ ଅଦୀକ୍ଷିତ ଦାଦା ଏବଂ ମା'ମାନେ ଉପସ୍ଥିତ ହୋଇଥିଲେ। 11ଟା 45 ମିନିଟ୍ ସମୟରେ ସତ୍ସଙ୍ଗ ଆରମ୍ଭ ହୋଇଥିଲା। ପ୍ରଥମେ ସତ୍ୟାନୁସରଣ ପାଠନ କରାଗଲା, ତାପରେ ଭଜନ ପରିବେଷଣ ଏବଂ ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନୀ ବିଷୟରେ ଆଲୋଚନା ହୋଇଥିଲା। ବଡ଼ମଳାରୁ ଆଗତ ଶ୍ରୀ ଶିବ ସ୍ୱାଇଁଙ୍କ ସହ ପ୍ରୀତି ରୀତିକ ମୁଖ୍ୟ ବକ୍ତା ଭାବରେ ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନୀ ବିଷୟରେ ଆଲୋଚନା କରିଥିଲେ ଏବଂ ସ୍ଥାନୀୟ ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ଯୋଶୀଙ୍କ ସହ ପ୍ରୀତି ରୀତିକ ବଡ଼ମାଙ୍କ ଜୀବନୀ ବିଷୟରେ ଆଲୋଚନା କରି ସତ୍ସଙ୍ଗ ସମ୍ପନ୍ନ ହୋଇଥିଲା। ଅଧ୍ୟକ୍ଷ ପ୍ରଦୀପ କୁମାର ଯୋଶୀ, ଯାଜକ ବୃନ୍ଦାବନ ଷଡ଼ଙ୍ଗୀ, ପ୍ରମୋଦ କୁମାର ପାଲ, ଶ୍ରୀକାନ୍ତ ପରିଡ଼ା ଏବଂ ସହଯୋଗୀ ଶିବ ପରିଡ଼ା, ବିଦ୍ୟାଧର ସ୍ୱାଇଁ, ବିଜୟ ରାଉତରାୟ, ଋଷି କୁମାର ସାହୁ, ଅଗସ୍ତି ସାହୁ, ଅଚ୍ୟୁତ କୁମାର ସାହୁ, ଟୁଲୁ ପରିଡ଼ା, ସଞ୍ଜୟ ନାୟକ, ମା ଲିଲି ପାଲ, ମା ଝରଣା ପରିଡ଼ା ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ସତ୍ସଙ୍ଗ ସମ୍ପନ୍ନ ହେଲା ପରେ ଦାଦା ଓ ମା'ମାନେ ପ୍ରସାଦ ସେବନ କରିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।